ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର WEO ସେ ବର୍ତ୍ତମାନ ଆସିଛନ୍ତି ପଲୁଗୁଡ଼ା, ଜଗନ୍ନାଥପୁର ପଞ୍ଚାୟତ, ଏ ପଲୁଗୁଡ଼ା ଗ୍ରାମ। ଆମ ପାଖରେ ଅଛନ୍ତି ତିନି ଜଣ ଅଫିସର। ସେମାନେ ଗୋଟେ ଝିଅକୁ ଦେଖିବାକୁ ଆସିଛନ୍ତି, ଯିଏକି ଡ୍ରପ୍ ଆଉଟ୍ କରିଛନ୍ତି। ବହୁତ ଦିନ ପରେ ତାର ଦେହ ଟିକେ ଠିକ୍ ହେଇଛି, ଅଳ୍ପ ପରିମାଣରେ ଠିକ୍ ହେଇଛି। ତାକୁ ପୁଣି ଥରେ RBSKY ଯୋଜନାରେ ସାମିଲ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ସେ ଝିଅଟାକୁ ଦେଖିବେ ଆଉ ତାକୁ ଯେମିତି ଡ୍ରପ୍ ଆଉଟ୍ କରିବ ନାହିଁ, ସେ ଆଗାମୀ ଦିନରେ ପାଠ ପଢ଼ିବ, ସେଥିପାଇଁ ସେ ଆଜି ପ୍ରଚେଷ୍ଟା କରିଛନ୍ତି। ବର୍ତ୍ତମାନ ସେ ଆମ ଗହଣରେ ଅଛନ୍ତି ଆଉ ଅଳ୍ପ ସମୟ ମଧ୍ୟରେ ସେ ଝିଅ କୁଆଡ଼େ ଯାଇଛି ବାହାରକୁ, ସେ ଆସିଲେ ତାଙ୍କ ସହିତ ଦେଖାହେବ। ଆଉ ଝିଅଟା ଆସିଲା ବର୍ତ୍ତମାନ। ଆମ ଆୟାଟା ବର୍ତ୍ତମାନ ସେ ଝିଅ ଆସିଲା। ତାକୁ ପୂଜା ଜାନିଗୁଡ଼ା, ତେନ୍ତୁଳିଖୁଣ୍ଟି ବ୍ଲକ, ସେ ଗୋଟେ ବାଳିକା ଆଶ୍ରମଟେ।
ଆଶ୍ରମ ସ୍କୁଲରେ ପଢୁଥିଲା ପୂଜା ଜାନି।
ଆଉ ତାର ବର୍ତ୍ତମାନ ସୁଦ୍ଧା ତାର ପାଟିରେ ଦେଖନ୍ତୁ, ଏଇ ସାଇଡ଼୍ ଟିକେ ଆଁ କର ବେଟା। ଇଏ ପାଟିରେ ଦେଖୁଛନ୍ତି, ଟିକେ ତାର ଘା ରହିଯାଇଛି, ଇଆଡ଼େ ଟିକେ ରହିଯାଇଛି ଆଉ ମୁଣ୍ଡରେ ଟିକେ ଅଛି। ଦେହଟା ପୁରା ସମ୍ପୂର୍ଣ୍ଣ ଭଲ ଅଛି ଏବେ, କିଛି ଅସୁବିଧା ନାହିଁ।
ରାଷ୍ଟ୍ରୀୟ ବାଲ ସୁରକ୍ଷା ସେଇ ଗାଡ଼ି ହିଁ ଅଛି। ପ୍ରକୃତରେ ମେନ୍ ପ୍ରଥମ କଥା ହେଲା ମେଡ଼ିକାଲ ଆମେ ନେବାକୁ ଚେଷ୍ଟା କରିବା। ଯଦି ତାର କିଛି ଥିବ, ଆଗ ସ୍ୱାସ୍ଥ୍ୟଟା ଠିକ୍ ହେଲେ ଯାଇକି ସେ ଆମେ ତାର କ'ଣ ପଢ଼ାପଢ଼ିକୁ ଆମେ ଦେଖିପାରିବା। ଫାଷ୍ଟ କଥା ହେଲା ସ୍ୱାସ୍ଥ୍ୟ। ଯଦି ପିଲାର ଆଉ କିଛି ଟ୍ରିଟମେଣ୍ଟ ପାଇଁ ଯଦି ଦରକାର ପଡ଼ୁଛି ଆମେ
20 ତାରିଖରୁ ତାକୁ ଗାର୍ଡିଆନକୁ ଟିକେ ପଠାନ୍ତୁ।
ହଁ, ଠିକ୍ ଅଛି।
ସ୍କୁଲକୁ।
ହଁ।
ହଁ, ଆଜି ବ୍ୟସ୍ତ ଅଛୁ ଆମେ।
ହଁ, ଆଜି।